ଚେନ୍ନାଇ ସୁପର କିଙ୍ଗସ୍ ଏବଂ ଟିମ୍ ଇଣ୍ଡିଆ ମଧ୍ୟରେ ଥିଲା ଏକ ବିଶେଷ ସମ୍ପର୍କ। 13 ବର୍ଷ ପରେ ଏବେ ଭାଙ୍ଗି ଯାଇଛି ସେହି ସମ୍ପର୍କ। ପ୍ରଥମ ଥର ପାଇଁ ଭାରତୀୟ ବିଶ୍ୱକପ୍ ଦଳରେ ନାହାନ୍ତି କେହି ସିଏସ୍କେ ଖେଳାଳି। ଟି20 ବିଶ୍ୱକପ୍ 2022 ଯେତେ ପାଖେଇ ଆସୁଛି, ସେହିଭଳି ଏହି ଲୋକପ୍ରିୟ ଟୁର୍ଣ୍ଣାମେଣ୍ଟ ସହ ଜଡ଼ିତ ଅନେକ ଆକର୍ଷଣୀୟ ତଥ୍ୟ ମଧ୍ୟ ପ୍ରଶଂସକଙ୍କ ସାମ୍ନାକୁ ଆସୁଛି। ଚାରିଥର ଆଇପିଏଲ୍ ଚାମ୍ପିୟନ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ଟି20 ବିଶ୍ୱକପ୍ରେ ଭାଗ ନେଉଥିବା ଭାରତୀୟ ଦଳ ମଧ୍ୟରେ ଏହିପରି ଏକ ବିଶେଷ ଅଙ୍କ ଏବଂ ସଂଯୋଗ ସୃଷ୍ଟି ହୋଇଛି। 2007 ମସିହାରେ ଭାରତ ଏମ୍ଏସ୍ ଧୋନିଙ୍କ ଅଧିନାୟକତ୍ୱରେ ପ୍ରଥମ ଟି20 ବିଶ୍ୱକପ୍ ଟାଇଟଲ ଜିତିଥିଲା। ସେବେଠାରୁ ଟିମ୍ ଇଣ୍ଡିଆର ହାତ ବର୍ତ୍ତମାନ ପର୍ଯ୍ୟନ୍ତ ଖାଲି ଅଛି। ଅଷ୍ଟମ ଥର ବିଶ୍ୱକପ୍ରେ ଭାଗ ନେବାକୁ ଯାଉଥିବା ଭାରତୀୟ ଦଳରେ ପ୍ରଥମ ଥର ପାଇଁ ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ଖେଳୁଥିବା କୌଣସି ଖେଳାଳି ନାହାନ୍ତି। ଧୋନି, ରାଇନା ଏବଂ ଜାଡେଜା ଦୀର୍ଘ ସମୟ ଧରି ଦଳରେ ଥିଲେ। 2007 ମସିହାରେ ଆଇପିଏଲ୍ ଆରମ୍ଭ ହୋଇନଥିଲା, କିନ୍ତୁ ଏହାର ଗୋଟିଏ ବର୍ଷ ପରେ ବିସିସିଆଇ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆରମ୍ଭ କରିବାକୁ ଘୋଷଣା କରିଥିଲା। 2009 ମସିହାରେ ଇଂଲଣ୍ଡର ଆୟୋଜନରେ ଟି20 ବିଶ୍ୱକପ୍ ଖେଳାଯାଇଥିଲା। ସେବେଠାରୁ ବିଶ୍ୱକପ୍ରେ ଭାଗ ନେବାକୁ ଯାଇଥିବା ଭାରତୀୟ ଦଳରେ ଅତି କମ୍ରେ ଦୁଇ ଜଣ ଖେଳାଳି ସିଏସ୍କେ ସହିତ ସମ୍ପର୍କିତ ରହିଥାନ୍ତି। ଶେଷ ଥର ପାଇଁ ଏସିଆ କପ୍ ସମୟରେ ରବୀନ୍ଦ୍ର ଜାଡେଜା ଆହତ ନ ହେବା ପର୍ଯ୍ୟନ୍ତ ଜାଡେଜା ଏବଂ ଶାର୍ଦ୍ଦୁଲ ଠାକୁର ଦଳରେ ଥିଲେ। ଏହା ପୂର୍ବରୁ କେହି ଭାବିନଥିଲେ ଯେ ଟି20 ବିଶ୍ୱକପ୍ ପାଇଁ ଘୋଷିତ ହେବାକୁ ଥିବା ଟିମ୍ ଇଣ୍ଡିଆରେ ଚେନ୍ନାଇ ସୁପର କିଙ୍ଗସର ଜଣେ ବି ଖେଳାଳି ରହିବେ ନାହିଁ। ୟୁଏଇରେ ଶେଷ ଥର ପାଇଁ ରବୀନ୍ଦ୍ର ଜାଡେଜା ଏବଂ ଶାର୍ଦ୍ଦୁଲ ଠାକୁର ଥିଲେ। ରିଜର୍ଭ ଖେଳାଳି ଭାବରେ ଦୀପକ ଚହର ଦଳରେ ସ୍ଥାନ ପାଇଥିଲେ। ଏହିପରି ସିଏସ୍କେର ମୋଟ ତିନି ଜଣ ଖେଳାଳି ଟିମ୍ ଇଣ୍ଡିଆ ଦଳରେ ଥିଲେ।